Welcome to my children. ଆଚ୍ଛା ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ଲେସନ୍ 1 ବିଷୟ ପଢ଼ିବା, କାଇଟ୍ ବିଷୟ। ବୁଝିପାରିଲ? ପଢ଼ିବା ପୂର୍ବରୁ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଚ୍ଛା ପିଲାମାନେ, କାଇଟ୍ କ'ଣ ଜାଣିଛ? କାଇଟ୍ ମାନେ ହେଲା ଗୁଡ଼ି। ତୁମେ ଛୋଟବେଳେ ଉଡ଼େଇଥିବ ଗୁଡ଼ି, ହେଲା? ଗୁଡ଼ି ଦେଖିଥିବ, ତିଆରି କରିଥିବ, ବହୁତ ଥର ଉଡ଼ିଥିବ। ବହୁତ ଆନନ୍ଦ ଲାଗେ ନା ଗୁଡ଼ି ଉଡ଼େଇବାକୁ? ବହୁତ ଖୁସି ଲାଗେ ନା କି? ଦେଖିଥିଲ ପିକ୍ଚର, ଗୋଟେ ତଳେ ପଡ଼ି ରହିଛି ଗୋଟେ ଗୁଡ଼ି, ସ୍ଥିର ଭାବେ ପଡ଼ି ରହିଛି। ଗୋଟେ ପିଲା ଅନେଇଛି ତାକୁ, ଆଉ ଗୋଟେ ଆକାଶରେ ଉଡ଼ଉଛି, ହେଲା? କେତେ ଖୁସି ମନରେ ଫରଫର ହେଇ ଉଡ଼ୁଛି ଗୁଡ଼ିଟି, ବୁଝିପାରିଲ? ତୁମ ପାଇଁ କିଛି କୋଶ୍ଚିନ୍ ଅଛି। Have you ever flown kites? ଆଚ୍ଛା ପିଲାମାନେ, ତୁମେ କେବେ ଗୁଡ଼ି ଉଡ଼େଇଛ କି? ନିଶ୍ଚିନ୍ତ ଭାବେ ଉଡ଼େଇଥିବ ନା କି? Have you ever observed kites when they fly and they lie on the ground? ଆଚ୍ଛା ପିଲାମାନେ, ଅବଜର୍ଭ କ'ଣ? ଲକ୍ଷ୍ୟ କରିବା, ନିରୀକ୍ଷଣ କରିବା। ତୁମେ ନିରୀକ୍ଷଣ କରିଛ ଆକାଶରେ ଉଡ଼ୁଥିବା ଗୁଡ଼ି ଏବଂ ତଳେ ଭୂମି ଉପରେ ପଡ଼ିଥିବା ଗୁଡ଼ିକୁ ଲକ୍ଷ୍ୟ କରିଛ କି? Do kites look different when in the air? Do they also act differently? ବୁଝିପାରୁଛ ପିଲା? ତୁମେମାନେ ଜାଣିଛ କି, ଯେତେବେଳେ ଆକାଶରେ ଗୁଡ଼ିଟି ଥାଏ, ଯେତେବେଳେ ଆକାଶରେ ଥାଏ, ପବନରେ ଉଡ଼ୁଥାଏ, ଅଲଗା ଅଲଗା ପ୍ରକାର ଦେଖାଯାଉଥାଏ କି? Do they also act differently? ସେମାନେ ଅଲଗା ପ୍ରକାର କାମ କରିଥାନ୍ତି କି? ନିଶ୍ଚିନ୍ତ ଭାବେ। ବୁଝିପାରିଲେ? ଜାଣିଥିବ। See the two pictures of kite and guess. ଦେଖ, ଏ ପିକ୍ଚରକୁ ଦେଖ, ଅନୁମାନ କର, ହେଲା? Is it possible to write a poem on these two stages? ବୁଝିପାରିଲ? ଦୁଇଟା ଷ୍ଟେଜ୍ ଦେଇଛି, ଗୋଟେ ପଡ଼ି ରହିଛି ନିଶ୍ଚଳ ଭାବେ, ଆଉ ଗୋଟେ ଉଡ଼ୁଛି, ହେଲା? ଏଇଆକୁ ନେଇକରି kite on the ground and kite on the sky। ଆକାଶରେ ଅଛି ଗୁଡ଼ିଟି, ଗୋଟେ ଗୁଡ଼ିଟି ତଳେ ଭୂମି ଉପରେ ପଡ଼ି ରହିଛି। ଏଇଆକୁ ନେଇ ଗୋଟେ କବିତା, ଛୋଟ କବିତାଟା ଲେଖିପାରିବା କି? ଲେଖିପାରିବ କି? Let's read this poem and see. ଆଚ୍ଛା ଚାଲ, ଆମେ ଏଇ କବିତାଟିକୁ ପଢ଼ିବା, ବୁଝିବା ଆଉ ଦେଖିବା। ବୁଝିପାରିଲ? ଆଚ୍ଛା ଦେଖ, A kite on the ground is just paper and string, but up in the air it will dance and sing. ବୁଝିପାରିଲେ ପିଲା? A kite in the air will dance and caper, but back on the ground is just string and paper. ବୁଝିପାରିଛ? ଦେଖ, ଏ ଚିତ୍ରକୁ ଦେଖ। କାଇଟ୍ ଅନ୍ the ground ଜାଣିଛ ପିଲା? ଭୂମି। ଗ୍ରାଉଣ୍ଡ ହେଲା ଭୂମି। A kite on the ground, ଯେତେବେଳେ ଗୁଡ଼ିଟି ଭୂମି ଉପରେ ପଡ଼ିଥାଏ, is just paper and string, ଗୋଟେ ଠିକ୍ ଭାବେ ସୂତା, ଗୋଟିଏ ସୂତା ଏବଂ ଗୋଟେ କାଗଜ ଭଳି ସେ ପଡ଼ିଥାଏ। ଷ୍ଟ୍ରିଙ୍ଗ କ'ଣ ପିଲା? ସୂତା। ପେପର ହେଲା କାଗଜ। But up in the air, ଯେତେବେଳେ ସେ ଆକାଶକୁ ପଳାଏ, it will dance and sing। କ'ଣ? ନାଚିବ, ଗାଇବ। ବୁଝିପାରୁଛ? ଗୀତ ଗାଇବ। ତୁମେ ଯେତେବେଳେ ଖୁସି ହୁଅ, ଖୁସି ମନରେ ବହୁତ ଗୀତ ବୋଲି ପୁରା ନାଚିଯାଅନି? ଠିକ୍ ସେହିପରି ଦେଖ, ଅନୁମାନ କରି କୁହ, ଗୁଡ଼ିଟି କେମିତି ନାଚୁଛି, କେଉଁଠି ଡେଉଁଛି, କେଉଁଠି କେଉଁଠି ପଡ଼ି ରହିଛି। ସେକେଣ୍ଡ ଷ୍ଟାଞ୍ଜା ଦେଖ, ଏଠି ଦୁଇଟା ଷ୍ଟାଞ୍ଜା ଦେଇଛି। ସେକେଣ୍ଡ ଷ୍ଟାଞ୍ଜା ଦେଖ। A kite in the air will dance and caper, but back on the ground is just string and paper. ବୁଝିପାରୁଛ? ଗୁଡ଼ିଟି ଯେତେବେଳେ ଆକାଶକୁ, ଏୟାର କ'ଣ? ପବନ ବା ଆକାଶରେ ଯେତେବେଳେ ଯାଉଛି, will dance ନାଚୁଛି, କେପର କ'ଣ? ଡେଇଁବା, ଡେଉଁଛି। But back on the ground, ଯେତେବେଳେ ଭୂମିକୁ ଫେରି ଆସୁଛି, ଠିକ୍ ସେଇ ସୂତା ଏବଂ କାଗଜ ଭଳି ପଡ଼ି ରହୁଛି। ବୁଝିପାରିଲ? ଏ ଦୁଇଟା ଷ୍ଟାଞ୍ଜା ଦେଇଛି, ବିସ୍ତୃତ ଭାବେ ବର୍ଣ୍ଣନା ଅଛି, ତା ଭିତରେ ବହୁତ କଥା ଅଛି। ବୁଝିପାରିଲ ପିଲା? ଦେଖିପାରୁଛ ସୁନ୍ଦର ଭାବେ? ଦେଖ, ପ୍ରଥମ ଷ୍ଟାଞ୍ଜାରେ ଗୁଡ଼ିଟି କ'ଣ କରୁଛି? ଭୂମି ଉପରେ ପଡ଼ିଛି ଯେତେବେଳେ, ସେ ଠିକ୍ ଗୋଟେ ସୂତା ଏବଂ ଗୋଟେ ପେପର, କାଗଜ ଭଳି ପଡ଼ି ରହିଛି। କିନ୍ତୁ ଯେତେବେଳେ ପବନକୁ ପଳାଉଛି, ନାଚୁଛି, ଗୀତ ବୋଲୁଛି, ହେଲା? ପ୍ରଥମ ଷ୍ଟାଞ୍ଜାରେ ଅଛି। ଦ୍ୱିତୀୟ ଷ୍ଟାଞ୍ଜାରେ କ'ଣ ଅଛି? ଯେତେବେଳେ ଗୁଡ଼ିଟି କ'ଣ କରୁଛି? ଆକାଶକୁ ପଳାଉଛି, ଉଡ଼ୁଛି, ସେତେବେଳେ ଖୁସି ମନରେ କ'ଣ କରୁଛି? ନାଚୁଛି, ଗାଉଛି। ପୁନର୍ବାର ଯେତେବେଳେ ଫେରି ଆସୁଛି, ପୁଣି ସେମିତି ନିଶ୍ଚଳ ପଡ଼ି ରହୁଛି, ଗୋଟେ ସୂତା, ଜଷ୍ଟ ସୂତା, ଗୋଟେ ପେପର ଭଳି। ବୁଝିପାରିଲ? ଦେଖ, ଚିତ୍ରଟିକୁ ଦେଖ, ବୁଝିଲ? ଚାଲ ଦେଖିବା, କୋଶ୍ଚିନ୍ ଆନ୍ସର୍ କରିବା। ବୁଝିପାରିଲ ପିଲା? କୋଶ୍ଚିନ୍ ଆନ୍ସର୍ କରିବା। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆମେ ବୁଝିଲେ, କରିଦେବା question answer. What is the poem about? ଆଚ୍ଛା ପିଲାମାନେ, ଏ କବିତାଟି କାହା ବିଷୟରେ ଲେଖା ହେଇଛି? କାହା ବିଷୟରେ ଲେଖା ହେଇଛି ଜାଣିଥିବ। The poem is about a kite. ଗୋଟେ ଗୁଡ଼ି ବିଷୟରେ ଲେଖା ହେଇଛି ନା? ନମ୍ବର 2 କୋଶ୍ଚିନ୍ ଦେଖ। The poet speaks of two situations of kite. What are they? ଆଚ୍ଛା, କବି କ'ଣ? ପୋଏଟ୍ କ'ଣ? କବି। କବି ଦୁଇଟି ସିଚୁଏସନ୍ କଥା କହିଛନ୍ତି, ଗୁଡ଼ିର ଦୁଇଟି ପରିସ୍ଥିତି ଘଟଣା କହିଛନ୍ତି। ସେଗୁଡ଼ିକ କ'ଣ? What are they? କ'ଣ ସେଗୁଡ଼ା? Kite on the ground and dash। କେଉଁଟା ହେବ? କାଇଟ୍ ଅନ୍ the ground ଗୋଟେ ଆଣ୍ଡ ଆଉ ଗୋଟେ ଇନ୍ the air ହେବ, ହେଲା? ଲେଖିବ, the kite on the ground and in the air, ହେଲା? ତାପରେ ନମ୍ବର 3 କ୍ୱେଶ୍ଚିନ୍ ଦେଖ। In which situation is the kite more active, in the air or on the ground? ବୁଝିପାରୁଛ? ଏ ଯେଉଁ ସିଚୁଏସନ୍, ଦୁଇଟି ସିଚୁଏସନ୍ ଦେଇଛନ୍ତି, ସେ କେଉଁଠି ଆକ୍ଟିଭ୍ କହିଲେ ଚଳଚଞ୍ଚଳ ବା ସକ୍ରିୟ। କେଉଁଠି ସକ୍ରିୟ ସେ ରହୁଛି, କେଉଁ ପରିସ୍ଥିତିରେ? ଏୟାରରେ ରହୁଛି, ପବନରେ ରହୁଛି କି ଗ୍ରାଉଣ୍ଡରେ ରହୁଛି, କେଉଁଠି ରହୁଛି? ଲେଖିଦେବ, ହେଲା? Number 3 question, the kite is more active in the air. ଏୟାରରେ ନିଶ୍ଚିତ ଭାବେ ଚଳଚଞ୍ଚଳ ରହୁଛି। ନମ୍ବର 4 କ୍ୱେଶ୍ଚିନ୍ ଦେଖ। What does it do when it is in the air? ବୁଝିପାରିଲ? ଯେତେବେଳେ ସେ ପବନରେ ରହୁଛି, କ'ଣ କରୁଛି ଗୁଡ଼ିଟି, କ'ଣ କରୁଛି ପଢ଼ିଲେ ଆମେ।
4 ନମ୍ବର କ୍ୱେଶ୍ଚିନ୍ କର, 4 number question. When the kite is in the air, it dances, sings and capers. ବୁଝିପାରିଲେ ପିଲା? ଯେତେବେଳେ ସେ ଆକାଶରେ ଯାଉଛି, ନାଚୁଛି, ଗୀତ ବୋଲୁଛି, ଡେଉଁଛି, ହେଲା। ବୁଝିପାରିଲ? ନମ୍ବର 5 କ୍ୱେଶ୍ଚିନ୍ ଦେଖ। How is it when on the ground? ଯେତେବେଳେ ସେ ଭୂମିରେ ପଡ଼ି ରହୁଛି, କ'ଣ କରୁଛି? କ'ଣ କରୁଛି? When the kite is on the ground, it is just paper and string. ଭୂମିରେ ଯେତେବେଳେ ପଡ଼ି ରହୁଛି, ଜଷ୍ଟ ଗୋଟେ ସୂତା ଏବଂ କାଗଜ ପରି ପଡ଼ି ରହୁଛି। ବୁଝିପାରିଲ? ନମ୍ବର 6 କ୍ୱେଶ୍ଚିନ୍ ଦେଖ। Where is the kite very happy, in the air or on the ground? ସେ କେଉଁଠି ବହୁତ ବହୁତ ଖୁସି ରହୁଛି? କେଉଁଠାରେ? ପବନରେ ଖୁସି ରହୁଛି ଉଡ଼ିଲେ ନା ଭୂମିରେ ପଡ଼ି ରହିଲେ ଖୁସି ରହୁଛି? ତୁମେ ପିଲାମାନେ ଜାଣିଥିବ, the kite is very happy in the air. ଯେତେବେଳେ ଆକାଶରେ ଉଡ଼ୁଛି ଫରଫର ହେଇ, ସେତେବେଳେ ଖୁସି ହେଉଛି ନା ଆଉ। ବୁଝିପାରିଲ? ନମ୍ବର 7 କ୍ୱେଶ୍ଚିନ୍ ଦେଖ। How many stanzas are there in the poem? ଆଚ୍ଛା, ଏଇ ପୋଏମ୍ରେ କେତୋଟି ଷ୍ଟାଞ୍ଜା ଅଛି? ପଢ଼ିଲେ ନା 1, 2। There are two stanzas are on the poem, in the poem, are in the poem. ବୁଝିପାରିଲ? ନମ୍ବର 8 କ୍ୱେଶ୍ଚିନ୍ ଦେଖ। What does the first stanza talk about? First ଷ୍ଟାଞ୍ଜାରେ କ'ଣ ବିଷୟରେ କୁହାହେଇଛି? କେଉଁ ବିଷୟରେ କୁହାହେଇଛି? The first stanza talks about the kite is on the ground and up in the air. ବୁଝିପାରିଲ? ପ୍ରଥମ ଷ୍ଟାଞ୍ଜାରେ ଭୂମି ଉପରେ ପଡ଼ି ରହିଛି ଏବଂ ତାପରେ କ'ଣ ହେଉଛି? ଆକାଶକୁ ପଳାଉଛି, ଆକାଶରେ ଯାଇ ଉଡ଼ୁଛି, ହେଲା ପ୍ରଥମ ଷ୍ଟାଞ୍ଜାରେ। ନମ୍ବର 9 କ୍ୱେଶ୍ଚିନ୍ ଦେଖ। What does the second stanza talk about? ଆଚ୍ଛା, ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ବିଷୟରେ କୁହାହେଇଛି? ନିଶ୍ଚିତ ଭାବେ ଜାଣିପାରିବ। The second stanza talks about how the kite is in the air and back on the ground. ବୁଝିପାରିଲ? ପବନ ଯେତେବେଳେ ଯାଇ ଉଡ଼ୁଛି କିପରି, ତାପରେ ଫେରି ଆସୁଛି, ଭୂମିକୁ ମଧ୍ୟ ଫେରି ଆସୁଛି। ବୁଝିପାରିଲ? ନମ୍ବର 10 କ୍ୱେଶ୍ଚିନ୍ ଦେଖ। What do the first two lines of the first stanza talk about, kite on the ground or kite in the air? ବୁଝିପାରୁଛ? ଫାର୍ଷ୍ଟ ଷ୍ଟାଞ୍ଜା ଟୁ ଲାଇନ୍ରେ କ'ଣ ଲେଖା ହେଇଛି? କାଇଟ୍ ଭୂମି ଉପରେ ଅଛି କି ପବନରେ ଅଛି? ଦେଖ, the first two lines of the first stanza talk about kite on the ground. ଭୂମି ଉପରେ, ଗୁଡ଼ିଟି ଭୂମି ଉପରେ ଅଛି। ବୁଝିପାରିଲେ? ନମ୍ବର 11 କ୍ୱେଶ୍ଚିନ୍ ଦେଖ। What do the first two lines on the second stanza talk about, kite on the ground or kite in the air? ଆଚ୍ଛା ପିଲାମାନେ, ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ହେଇଛି? ପ୍ରଥମ ଯେଉଁ ଦୁଇଟା ସେକେଣ୍ଡ ଷ୍ଟାଞ୍ଜା ଦେଇଛି, ସେକେଣ୍ଡ ଷ୍ଟାଞ୍ଜା ଦୁଇଟା ଲାଇନ୍ ଯେଉଁ ଅଛି, ସେ କାଇଟ୍ କେଉଁଠି, ଏୟାରରେ ଅଛି ନା ଗ୍ରାଉଣ୍ଡରେ ଅଛି? ନିଶ୍ଚିତ ଭାବେ the first two lines of the second stanza talk about kite in the air. Kite ଏୟାରରେ ଅଛି, ଆକାଶରେ ଉଡ଼ୁଛି। ବୁଝିପାରିଲ? ଏତିକି କରିଥିବା, ଆର ସେସନ୍ରେ ଅନ୍ୟ କ୍ୱେଶ୍ଚିନ୍ କରିବା। Thank you.